ଯାହା କେବେ ଘଟିନଥିଲା ତାହା ଆଜି ଘଟିଗଲା। ମା ତାରିଣୀଙ୍କ ପୀଠରେ ଲାଗିଲା ରକ୍ତର ଛିଟା। ଏପଟେ ଭକ୍ତମାନେ ନିଜ ଦୁଃଖ ଜଣାଇବାକୁ ମାଙ୍କ ପାଖକୁ ଦୌଡ଼ି ଆସିଥିବା ବେଳେ ସେପଟେ କେତେକ ଦୋକାନୀ ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି। ଆଉ ତାଙ୍କ କଥା ନ ମାନିଲେ ଶେଷରେ ମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ମାଡ଼ ମଧ୍ୟ ମାରୁଛନ୍ତି। ତାରିଣୀ ପୀଠରେ ଲାଗିଲା ଭକ୍ତର ରକ୍ତ ଛିଟା। କାହିଁ କେତେ ଦୂରରୁ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଧାଇଁ ଆସୁଛନ୍ତି। ହେଲେ ସେଠାରେ ଥିବା ଦୋକାନୀମାନେ ମାଙ୍କ ଭକ୍ତକୁ କଲବଲ କରୁଛନ୍ତି। ଶ୍ରଦ୍ଧାର ସହିତ ଭକ୍ତଟି ମାଙ୍କ ପାଖରେ ଭୋଗ ଲଗେଇ ଭୋଗ କିଣୁଥିବା ବେଳେ ଏ ଦୋକାନୀମାନେ ନିଜ ପକେଟ ଗରମ କରିବା ପାଇଁ ଚଢ଼ା ରେଟ୍ରେ ବିକୁଛନ୍ତି, ଯାହାକୁ ନେଇ ଭକ୍ତଟି ଅସନ୍ତୁଷ୍ଟ ହୋଇଥିବା ଏନେଇ ପ୍ରଶ୍ନ କରିବାରୁ ଦୋକାନୀଙ୍କ ମୁଣ୍ଡ ଗରମ ହେଇଯାଉଛି। ଆଉ ହାତ ଉଠେଇ ଧମକ ଚମକ ଦେଉଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଆସି ପିଟି ଦେଇ ରକ୍ତାକ୍ତ କରିଦେଉଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏ ଯୁବକ ଜଣକ। ଟିକେ ଶୁଣି ନିଅନ୍ତୁ।
ସାମ୍ନା ଦୋକାନ ନା ଏଇ ମଝାମଝି?
ସାମ୍ନା ମନ୍ଦିରର ଡାହାଣ ପଟରେ, ମେନ୍ ଗେଟ୍ର ଡାହାଣ ପଟରେ।
ସାର୍, ଆପଣ କ'ଣ ପାଇଁ ଭକ୍ତମାନଙ୍କୁ ଆପଣଙ୍କ ଯେଉଁ ମନ୍ଦିରରେ ଆସି ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, କ'ଣ ହେଲା?
ଆମେ ତ ଆଜି ସାଧାରଣ ଭଳିଆ ଆଜି ଗୋଟେ ବଡ଼ ଦିନ, ପଞ୍ଚୁକ ପରଦିନ ହେଲା, ଆମେ ମାଆଙ୍କୁ ଦର୍ଶନ ପାଇଁ ଆସିଥିଲୁ। ମାଆଙ୍କ ଦର୍ଶନ ସାରିକି, ମାଆଙ୍କ ଦର୍ଶନ କରିବା ପୂର୍ବରୁ ଆମେ ତାଙ୍କ କତିକି ଗଲୁ। ଆମେ 3ଟା ଡଲା ରଖିଲୁ, ଗୋଟେ ଡଲାରେ ସବୁ ଜିନିଷ ରଖିଲୁ, ଆଉ ଗୋଟେ ଡଲାରେ 8ଟି ନଡ଼ିଆ ରଖିଲୁ। 8ଟା ନଡ଼ିଆ ରଖିଲା ପରେ ସିଏ କହିଲେ 340 ଟଙ୍କା। 8ଟା ନଡ଼ିଆ ଗୋଟେ 25 ଟଙ୍କା ହେଲେ 200 ଟଙ୍କା ହେଉଛି, ଆଉ 340 ଟଙ୍କା ହେଲେ 300 ଟଙ୍କା ରଖ। କହିଲେ ନା ତୁମେ, ମୁଁ କହିଲି ନା ଆମେ ପଇସା ଆମ ପାଖରେ ଏଟିଏମ୍ରୁ ଉଠେଇକି ଦେମୁ, ପଇସା ଆଗେ ଆସିନେ ଦେମୁ। ଆସିକି କହିଲା ପରେ ମୁଁ କହିଲି ତୁମେ ତ ନଡ଼ିଆ 8ଟା, ସିନ୍ଦୁର ଗୋଟେ ଦେଲ, ଆଉ ମାଆଙ୍କର ପାଟ ଗୋଟେ ଦେଲ, ଆଉ ଗୋଟେ କହନ୍ତି ମାଳ ଗୋଟେ ଦେଲ, ଧୂପ ଏ ଯେଉଁ ଦାନି ଗୋଟେ ତ ଧୂପ ଲଗେଇବା ପାଇଁ ନା କହନ୍ତି ଆମର ଏ ଯେଉଁ ଦୀପ ଲଗେଇବା ପାଇଁ, ଏତିକିରେ ତୁମ 140 ଟଙ୍କା ହେଲା ନା? ସେ ନଡ଼ିଆ ତ କହିଲା ନା 140 ଟଙ୍କା ଅଳ୍ପ ଦେବ। ମୁଁ କେମିତି ଅଳ୍ପ ଦେବୁ? ଲାଷ୍ଟ କହିଲେ ଦେନେ ଦିଅ, ନହେଲେ ନାହିଁ ହୁଣ୍ଡରେ ପକେଇଦେବ। ହୁଣ୍ଡରେ ପକେଇକି ପଳେଇବୁ? କହିଲା ତମେ ଝଗଡ଼ା କରତେ ଆସିଛ ନା ଇଏ କରତେ ଆସିଛ? ମୁଁ ତମେ ଚୋରି କରତେ ଆସିଛ ନା କ'ଣ? କହିଲା ହାତ ଉଠିଯିବ ଭାଇ, ହାତ ଉଠି ତ ଆଉ ଗଲେ କେଉଁଠି ଥିଲା ସିଏ ଆସିକି ମୋ ମୁହଁଟାକୁ ବିଧେ ପକେଇଲା। ଆଉ ମୁଁ ଏକା ବୋକା କ'ଣ କରିବି?
ଆପଣଙ୍କ ଘର କେଉଁଠି?
ଆମ ଘର ବଞ୍ଚୁ।
ଶୁଣିଲେ ତ? ତେବେ କାର୍ତ୍ତିକ ପୂର୍ଣ୍ଣିମାରେ ଘଟଗାଁ ତାରିଣୀ ପାଖରେ ଭକ୍ତଙ୍କ ଭିଡ଼ ଜମିଥିବା ବେଳେ ଦୋକାନୀମାନେ ଆସୁଥିବା ଭକ୍ତ ନାଲି ଆଖି ଦେଖାଉଥିବା ବେଳେ ଏଥିପ୍ରତି ମନ୍ଦିର ପ୍ରଶାସନର କୌଣସି ନଜର ନାହିଁ। ଏ ଭକ୍ତ ଜଣକ ହାଟଡିହି ବ୍ଲକ ଅନ୍ତର୍ଗତ ବଞ୍ଚ ଗ୍ରାମର ଅନିଲ ବରାଳ ବୋଲି ଜଣାପଡ଼ିଛି। ତାଙ୍କୁ ମାଙ୍କ ମନ୍ଦିର ସାମ୍ନାରେ ଥିବା 1 ନମ୍ବର ଗେଟ୍ ସାମ୍ନାରେ ଭୋଗ ଦୋକାନୀ ମାଡ଼ ମାରିଥିଲେ। ତେବେ ଭୋଗ କିଣାବିକାକୁ ନେଇ ଦୋକାନୀ ଜଣକ ଉକ୍ତ ଭକ୍ତଙ୍କୁ ମାଡ଼ ମାରିଥିଲେ। ମାଡ଼ ଏମିତି ଥିଲା ଯେ ଭକ୍ତଙ୍କୁ କେନ୍ଦୁଝର ମେଡିକାଲକୁ ଯିବାକୁ ପଡ଼ିଥିଲା। ଏ ସଂକ୍ରାନ୍ତରେ ଭକ୍ତ ଜଣକ ଥାନାରେ ଏତଲା ଦେଇଛନ୍ତି ଏବଂ ବର୍ତ୍ତମାନ ସେ ନ୍ୟାୟ ପାଇଁ ଅପେକ୍ଷା କରି ସବୁକିଛିକୁ ସେଇ ମା ତାରିଣୀଙ୍କ ଉପରେ ଛାଡ଼ି ଦେଇଛନ୍ତି। ତେବେ ନିଃସନ୍ଦେହରେ କୁହାଯାଇପାରେ, ପବିତ୍ର ଘଟଗାଁ ପୀଠରେ ଦିନକୁ ଦିନ ଅରାଜକତା, ଅସାମାଜିକତା କାର୍ଯ୍ୟକଳାପ ବଢ଼ି ଚାଲିଛି। ତେଣୁ ମାତୃପ୍ରେମୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ସେଇ ମା ହିଁ ସେମାନଙ୍କ କଥା ବିଚାର କରିବେ ବୋଲି ବରିଷ୍ଠ ଲୋକେ କ୍ଷୋଭର ସହ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odia.